ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତ ସ୍ଥିତ ନୂଆଗାଁ ଅଳକୁଣ୍ଡ ଗ୍ରାମରେ ଥିବା ଶିବନ ଶିଳ୍ପ ମୂକ ଓ ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳୁନି ମୌଳିକ ସୁବିଧା ସୁଯୋଗ, ଯାହାଫଳରେ ଦିବ୍ୟାଙ୍ଗ ଶିଶୁ ଉକ୍ତ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବାରେ ସମସ୍ୟା ଦେଖାଦେଇଛି। ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ଆବଶ୍ୟକ ବାସଗୃହ ନଥିବାରୁ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ନାମ ଲେଖାଇଥିଲେ ମଧ୍ୟ ଛାଡ଼ିବାକୁ ରାଜି ହେଉନାହାନ୍ତି। ଏହି ବିଦ୍ୟାଳୟରେ ମୋଟ 85 ଜଣ ଦିବ୍ୟାଙ୍ଗ ମୂକ ଓ ବଧିର ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିଲେ ମଧ୍ୟ ଏବେ ଏହି ବିଦ୍ୟାଳୟରେ ମୋଟ 10 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀ ଦୀର୍ଘ 6 ମାସ ଧରି ରହୁଛନ୍ତି ଓ ଏହି ଛାତ୍ରଛାତ୍ରୀଙ୍କ ପାଇଁ 20 ଜଣ ସ୍ୱତନ୍ତ୍ର ଶିକ୍ଷକ ରହିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ନଥିବାରୁ ଶିକ୍ଷକମାନେ ବସି ରହୁଛନ୍ତି। ଭିତ୍ତିଭୂମି ଅଭାବରୁ ଛାତ୍ରଛାତ୍ରୀ ରହିବାକୁ ଅମଙ୍ଗ ହେଉଛନ୍ତି। 10 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ରହୁଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ସହାୟତା, ଆର୍ଥିକ ପ୍ରୋତ୍ସାହନ ରାଶି ବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ଜେନା ଅଭିଯୋଗ କରିଛନ୍ତି, ବିଦ୍ୟାଳୟର ସମ୍ପାଦକଙ୍କ ମନମାନି ଯୋଗୁଁ ଦିବ୍ୟାଙ୍ଗ ଶିଶୁଙ୍କ ଶିକ୍ଷା ଅଧିକାର କ୍ଷୁଣ୍ଣ ହେଉଛି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।